ଝାରସୁଗୁଡ଼ା ସରବାହାଲ ସ୍ଥିତ ରେଳ ଫାଟକ ବନ୍ଦକୁ ବିରୋଧ କରି ସ୍ଥାନୀୟ ଜନସାଧାରଣଙ୍କ ବିରୋଧ ପ୍ରଦର୍ଶନ ସହିତ ଆନ୍ଦୋଳନ। ସରବାହାଲ ହେଉଛି ଝାରସୁଗୁଡ଼ା ସହରର ଏକ ମୁଖ୍ୟ ଅଂଶ ଏବଂ ଏହି ସରବାହାଲ ଦେଇ ଯାଇଥିବା ରେଳ ଫାଟକର ମହତ୍ତ୍ୱ ସହରବାସୀଙ୍କ ପାଇଁ ବେଶ୍ ରହିଛି। କାରଣ ଝାରସୁଗୁଡ଼ାବାସୀ ନିଜର ଜୀବନ ଜୀବିକା ପାଇଁ ଏହା ଉପରେ ନିର୍ଭର କରିଥାନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରେଳ ଫାଟକକୁ ବନ୍ଦ କରାଯାଇଥିବା ନେଇ ନୋଟିସ୍ ଆସିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଅଶାନ୍ତି ଦେଖାଦେଇଛି। ଏହି ରେଳ ଫାଟକକୁ ବନ୍ଦ କରିବା ପ୍ରସ୍ତାବକୁ ଅଞ୍ଚଳବାସୀ ଆଜି ବିରୋଧ ପ୍ରଦର୍ଶନ ସହ ଆନ୍ଦୋଳନ କରିଥିଲେ। ଏହି ରେଳ ଫାଟକ ବନ୍ଦ ହେଲେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ ବୋଲି ଲୋକେ ନିଜର ମତ ପ୍ରକାଶ କରିଛନ୍ତି। ଏହି ରେଳ ଫାଟକ ଦେଇ ପ୍ରତିଦିନ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରନ୍ତି। ଲୋକେ ବଜାର ଯିବା ଆସିବା ସହ ଲୋକମାନଙ୍କ ପାଇଁ ସହର ଭିତରକୁ ଯିବା ପାଇଁ ଏହି ରାସ୍ତା ସୁବିଧା ହୁଏ। ଝାରସୁଗୁଡ଼ାରୁ ସରବାହାଲ ଦେଇ ଲୋକଙ୍କ ଶିଳ୍ପାନୁଷ୍ଠାନକୁ କାର୍ଯ୍ୟ କରିବାକୁ ଯିବା ପାଇଁ ମଧ୍ୟ ସୁବିଧା ହୋଇଥାଏ ଏବଂ ଯଦି ଏହି ରେଳ ଫାଟକ ବନ୍ଦ ହୁଏ, ତେବେ ଲୋକଙ୍କ ପରିବହନରେ ଅନେକ ସମସ୍ୟା ସୃଷ୍ଟି ହେବ। ତେବେ ଏହି ରେଳ ଫାଟକ ବନ୍ଦ ପ୍ରସଙ୍ଗ ପରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଏହି ଆନ୍ଦୋଳନ କରିଥିଲେ। ଆନ୍ଦୋଳନର ଖବର ପାଇ ଆନ୍ଦୋଳନ ସ୍ଥଳକୁ ବିଧାୟକ ଟଙ୍କଧର ତ୍ରିପାଠୀ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆନ୍ଦୋଳନ କରିବା ପରେ ସମସ୍ତ ଘଟଣାର ସମୀକ୍ଷା କରିଥିଲେ। ବିଧାୟକ ପହଞ୍ଚିବା ପରେ ଏହି ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ଏହାପରେ ଆସନ୍ତା 7 ଦିନ ମଧ୍ୟରେ ଏହି ରେଳ ଫାଟକ ବନ୍ଦ ପ୍ରସଙ୍ଗକୁ ନେଇ ରେଳ ବିଭାଗ ଅଧିକାରୀ, ଜିଲ୍ଲା ପ୍ରଶାସନ, ବିଧାୟକ ଏବଂ ସ୍ଥାନୀୟ ବରିଷ୍ଠ ନାଗରିକ ଉପସ୍ଥିତ ରହି ଏହି ବୈଠକର ଆୟୋଜନ ହେବ ଏବଂ ପ୍ରଥମେ ସ୍ଥାନୀୟ ଲୋକଙ୍କ ପାଇଁ ରାସ୍ତା ସୁବିଧା କରିବା ପରେ ହିଁ ଏହି ଫାଟକ ବନ୍ଦ କରାଯିବ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ କହିଛନ୍ତି।
ଦେଖନ୍ତୁ, ଏଠି ରେଲୱେର ଯୋଉ ଫାଟକ ଅଛି, ଏଠି ସରବାହାଲ ଅଞ୍ଚଳର ଏବଂ ଝାରସୁଗୁଡ଼ା ସହରର ଲୋକଙ୍କର ଦୈନନ୍ଦିନ ଛୋଟ ପିଲାମାନଙ୍କର ସ୍କୁଲ ଯିବା, ଡେଲି ବଜାର ହାଟକୁ ଯିବାର ଏଟା ହେଉଛି ମୁଖ୍ୟ ରାସ୍ତା। ଏବଂ ଅପ୍ରତ୍ୟାଶିତ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗତକାଲି ରାତିରେ ୟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। ମୁଁ ରେଲୱେ ଅଧିକାରୀଙ୍କ ସାଙ୍ଗରେ, ରେଲୱେର ମନ୍ତ୍ରାଳୟ ସାଙ୍ଗରେ ଇଏ ଜାଣିଲା ପରେ ତୁରନ୍ତ କଥାବାର୍ତ୍ତା କରିଛି। ଇଏ ରାସ୍ତା ଯୋଉଭଳି ଭାବରେ ଥିଲା, ଏବେ 10 ମିନିଟ୍ ଭିତରେ କାମ ଆରମ୍ଭ ହେବ। ଯୋଉଭଳି ଥିଲା ସେଇଭଳି ଆରମ୍ଭ ହେବ ଏବଂ ଆଗାମୀ 8-10 ଦିନ ଭିତରେ, 7-8 ଦିନ ଭିତରେ, ଗୋଟେ ସପ୍ତାହରେ 10 ଦିନ ଭିତରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ରେଲୱେର ଅଧିକାରୀ ରହିବେ, ଏ ଅଞ୍ଚଳର ବରିଷ୍ଠ ନାଗରିକ 5-6 ଜଣ ରହିବେ, ମୁଁ ରହିବି, ନିର୍ବାଚିତ ଯିଏ କାଉନସିଲର କିମ୍ବା ଚେୟାରମ୍ୟାନ ରହିବେ, ଏସପି ରହିବେ, ପ୍ରଶାସନର ସମସ୍ତ ଅଧିକାରୀ ରହି ରେଲୱେ ବିଭାଗ ସାଙ୍ଗରେ ଆଲୋଚନା କରି ଏଠି ଏ ଗେଟ୍ ବନ୍ଦ ହେବା ପୂର୍ବରୁ ସାଧାରଣ ଲୋକଙ୍କର ଯିବା ଆସିବାର ବାଟ ପ୍ରଥମେ ରେଲୱେ ବାଲା ଦେବେ, ତାପରେ ତାର ବ୍ୟବସ୍ଥା କରିବେ, ତାପରେ ଗେଟ୍ ବନ୍ଦ କରିବେ। ତେଣୁ ଯୋଉଟା ଲୋକଙ୍କର ଭାବନା ଅଛି, ଲୋକଙ୍କର ଯୋଉଟା ଦୈନନ୍ଦିନ କାମରେ ଲାଗୁଛି, ତାହା ଯେଭଳି ବ୍ୟାଘାତ ନ ହୁଏ, ତେଣୁ ଇଏ ଗେଟ୍ ଯେଭଳି ଭାବରେ ଚାଲୁଥିଲା ସେଇଭଳି ଭାବରେ ଚାଲିବ ଏବଂ ତାର ଅଲ୍ଟରନେଟିଭ ରାସ୍ତା ଦେଇ ସାରିଲା ପରେ ଅଲ୍ଟରନେଟିଭ ବ୍ୟବସ୍ଥା, ଯୋଉଠି ଛୁଆମାନଙ୍କର ଯିବା ଆସିବା, ବଜାର ହାଟ, ଦୈନନ୍ଦିନ ଜୀବନ ପାଇଁ ଯୋଉ ଯିବା ଆସିବାର ରାସ୍ତା ପ୍ରଥମେ ରେଲୱେ ବ୍ୟବସ୍ଥା କରିବ, ତାପରେ ଯାଇକି ଗେଟ୍ ବନ୍ଦ କରିବ।
ଆଜ୍ଞା, ରେଳ ବିଭାଗ ଅନେକ ଥର ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ବି
ଏଥିପାଇଁ ଏବେ ସେଇଥିପାଇଁ ଏ ପ୍ରତିଶ୍ରୁତିରେ କଥା ନାହିଁ, ତାକୁ ଏଠିକାର ସ୍ଥାନୀୟ ଜନସାଧାରଣଙ୍କର ଉପସ୍ଥିତିରେ, ପ୍ରଶାସନର ଉପସ୍ଥିତିରେ, ରେଲୱେର ଉପସ୍ଥିତିରେ ଲିଖିତ ଭାବରେ ତାକୁ ପ୍ରୋସିଡିଂ କରାଯିବ। ମୁଁ ହେଇସାରିଲା ପରେ ଲୋକଙ୍କ ସାଙ୍ଗରେ ଆଜି ଛିଡ଼ା ହେଇଛି ଏବଂ ଆମେ ଯେ ପର୍ଯ୍ୟନ୍ତ ଅଲ୍ଟରନେଟିଭ ରାସ୍ତା ନ ହେବ, ଏ ଗେଟ୍ ବନ୍ଦ କରିବାକୁ ଦିଆଯିବ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଗତ ବର୍ଷ ମଧ୍ୟ ଏମିତି ରାତି ଅଧିଆରେ ରେଲୱେ ଗେଟ୍କୁ ବନ୍ଦ କରିବା ପାଇଁ ପ୍ରୟାସ
ସେଇଥିପାଇଁ ଯୋଉ ବାରମ୍ବାର ହଉଛି, ସେଇଥିପାଇଁ ଆଜି ଏଟା ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ 10 ଦିନ ଭିତରେ ସ୍ଥାନୀୟ ଲୋକଙ୍କର ଉପସ୍ଥିତିରେ ଗୋଟିଏ ମିଟିଂ ହେବ ଏବଂ ସେଥିରେ ଲିଖିତ ଭାବରେ ପ୍ରତିଶ୍ରୁତି ନେଇ ନିଆଯିବ। ସେଥିପାଇଁ ବାରମ୍ବାର ନହେଲେ ଏଭଳିଆ ଅସୁବିଧା ସୃଷ୍ଟି ହେଉଛି। ଏ ଅସୁବିଧାକୁ ବାରମ୍ବାର ଏଡ଼େଇବା ପାଇଁ ସେଥିପାଇଁ ଗୋଟେ ମିଟିଂ କରିକି ଲିଖିତ ଭାବରେ ସମସ୍ତଙ୍କଠୁ, ସେଥିରେ ସମସ୍ତେ ସ୍ଥାନୀୟ ଲୋକ, ରେଲୱେ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଏବଂ ଆମେ ସମସ୍ତେ ରହିକି ତାକୁ ଲିଖିତ ଭାବରେ ତାଙ୍କଠୁ ପ୍ରତିଶ୍ରୁତି ନେଇଯିବୁ।
Welcome to Studio 11 Saloon and Spa, Jharsuguda's premier professional hair and spa saloon, where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं स्टूडियो 11 सैलून एंड स्पा। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothing and many more, जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें स्टूडियो 11 एंड स्पा, काली मंदिर रोड, नियर पहाड़ी मंदिर चौक, झारसुगुड़ा।